घर के आगे साईनाथ तेरा मंदिर बन जाए।
मेरे घर के आगे साईनाथ तेरा मंदिर बन जाए।
जब खिड़की खोलूं तो तेरा दर्शन हो जाए।
जब खिड़की खोलूं तो तेरा दर्शन हो जाए।
ସାଇରାମ। ବର୍ତ୍ତମାନ ଆମେ 15 ଅଧ୍ୟାୟ ପାରାୟଣ କରିବା। ସମସ୍ତେ ମନ ଦେଇ ଶୁଣନ୍ତୁ। ଆମ ଭିତରେ ଏଇ ପାରାୟଣ ଭକ୍ତିଭାବ ଜାଗ୍ରତ କରୁ। ସାଇରାମ। ନାରଦୀୟ ସଂକୀର୍ତ୍ତନ ପଦ୍ଧତି, ଶ୍ରୀ ଚଲକରଙ୍କର ବିନା ଚିନିରେ ଚା, ଦୁଇଟି ଝିଟିପିଟିଙ୍କର କଥା। ଷଷ୍ଠ ଅଧ୍ୟାୟରେ ଶିରିଡ଼ିରେ ରାମନବମୀ ଉତ୍ସବ ପାଳନ ବିଷୟରେ ବର୍ଣ୍ଣନା କରାଯାଇଥିଲା। ଏ ଉତ୍ସବ କିପରି ଆରମ୍ଭ ହେଲା ଏବଂ ପ୍ରଥମ ବର୍ଷରେ କୀର୍ତ୍ତନ କରିବା ପାଇଁ ଜଣେ ଭଲ ହରିଦାସ ମିଳିବାରେ କିପରି ଅସୁବିଧା ହୋଇଥିଲା, ସେ ଅଧ୍ୟାୟରେ ବର୍ଣ୍ଣିତ ହୋଇଥିଲା। ଏହି ଅଧ୍ୟାୟରେ ଦାସଗଣଙ୍କର କୀର୍ତ୍ତନ ପଦ୍ଧତି ବିଷୟରେ ବର୍ଣ୍ଣନା କରାଯିବ। ନାରଦୀୟ ସଂକୀର୍ତ୍ତନ ପଦ୍ଧତି। ସାଧାରଣତଃ ହରିଦାସମାନେ କୀର୍ତ୍ତନ କରିବା ସମୟରେ ଏକ ଲମ୍ବା ପୋଷାକ, ମଥାରେ ପଗଡ଼ି ବା ଫେଟା, ଲମ୍ବା କୋଟ ଓ ଭିତରେ କମିଜ, କାନ୍ଧରେ ଦୋସଡ଼ା ଏବଂ ଲମ୍ବା ଧୋତି ପିନ୍ଧନ୍ତି। ଥରେ ଗ୍ରାମରେ କୀର୍ତ୍ତନ କରିବାକୁ ଯିବା ପୂର୍ବରୁ ଦାସଗଣୁ ଉପରୋକ୍ତ ଢଙ୍ଗରେ ସଜବାଜ ହୋଇ ବାବାଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବାକୁ ଗଲେ। ବାବା ତାଙ୍କୁ ଦେଖି କହିଲେ, "ଆଚ୍ଛା ଜ୍ୱାଇଁ ପୁଅ, ଏପରି ସଜବାଜ ହୋଇ କୁଆଡ଼େ ଯାଉଛ?" ଦାସଗଣୁ କୀର୍ତ୍ତନ କରିବା ପାଇଁ ଯାଉଛନ୍ତି ବୋଲି ଉତ୍ତର ଦେଲେ। ବାବା କହିଲେ, "କୋଟ, ଗାମୁଛା, ଫେଟା ଆଦି କ'ଣ ଦରକାର? ଏସବୁ ଏବେ ମୋ ସାମ୍ନାରେ କାଢ଼ିଦିଅ। ଶରୀରରେ ଏସବୁ ଧାରଣ କରିବାର କୌଣସି ଆବଶ୍ୟକତା ନାହିଁ।" ଦାସଗଣୁ ତୁରନ୍ତ ସମସ୍ତ ପୋଷାକ କାଢ଼ି ବାବାଙ୍କ ପାଦତଳେ ରଖିଦେଲେ ଏବଂ ଭବିଷ୍ୟତରେ କୀର୍ତ୍ତନ କରିବା ନିମନ୍ତେ ଏସବୁ ବସ୍ତ୍ର ଆଉ ପରିଧାନ କଲେ ନାହିଁ। ସେ ସର୍ବଦା ଅଣ୍ଟାଠାରୁ ଉପରକୁ ଉନ୍ମୁକ୍ତ ଶରୀରରେ ରହୁଥିଲେ ତଥା ହାତରେ କରତାଳି, ଗଳାରେ ଫୁଲମାଳ ପିନ୍ଧି କୀର୍ତ୍ତନ କରୁଥିଲେ। ପାରମ୍ପରିକ ଭାବରେ ହରିଦାସମାନେ ଅନୁସରଣ କରୁଥିବା ପ୍ରଥାଠାରୁ ଏହା ଭିନ୍ନ ହୋଇଥିଲେ ମଧ୍ୟ ଅତ୍ୟନ୍ତ ଶୁଦ୍ଧ ଏବଂ ପବିତ୍ର ଅଟେ। କୀର୍ତ୍ତନ ପଦ୍ଧତିର ଜନ୍ମଦାତା ନାରଦ ମୁନି ଅଣ୍ଟାଠାରୁ ମସ୍ତକ ପର୍ଯ୍ୟନ୍ତ କୌଣସି ପୋଷାକ ପିନ୍ଧୁନଥିଲେ। ଗୋଟିଏ ହାତରେ ବୀଣା ଧରି ହରିକୀର୍ତ୍ତନ କରି କରି ସେ ତ୍ରିଲୋକ ବିଚରଣ କରୁଥିଲେ। ଶ୍ରୀ ଚଲକରଙ୍କର ବିନା ଚିନିରେ ଚା। ବାବାଙ୍କର କୀର୍ତ୍ତିର ପ୍ରଚାର ଆପଣା ଛାଏଁ ପୁନା ଏବଂ ଅହମ୍ମଦନଗର ଜିଲ୍ଲାରେ ପରିବ୍ୟାପ୍ତ ହୋଇସାରିଥିଲା। କିନ୍ତୁ ଶ୍ରୀ ନାନା ସାହେବ ଚନ୍ଦୋରକରଙ୍କର ବ୍ୟକ୍ତିଗତ ବାର୍ତ୍ତାଳାପ ଏବଂ ଦାସଗଣଙ୍କର ମଧୁର କୀର୍ତ୍ତନ ଦ୍ୱାରା ବାବାଙ୍କର କୀର୍ତ୍ତି କୋଙ୍କଣ ମିନ୍ସ ବମ୍ବେ ପ୍ରେସିଡେନ୍ସିରେ ମଧ୍ୟ ପ୍ରଚାରିତ ହୋଇଯାଇଥିଲା। ମୁଖ୍ୟତଃ ଦାସଗଣଙ୍କ କୀର୍ତ୍ତନ ଦ୍ୱାରା ହିଁ ଏହା ସମ୍ଭବପର ହୋଇଥିଲା। ଈଶ୍ୱର ତାଙ୍କୁ ସଦା ସୁଖୀ ରଖନ୍ତୁ। ସେ ନିଜର ସୁନ୍ଦର ଏବଂ ମନଛୁଆଁ କୀର୍ତ୍ତନ ଦ୍ୱାରା ବାବାଙ୍କୁ ଘରେ ଘରେ ପହଞ୍ଚାଇ ଦେଇଥିଲେ। କୀର୍ତ୍ତନ ଶୁଣିବାକୁ ଆସୁଥିବା ଶ୍ରୋତାମାନଙ୍କର ବିଭିନ୍ନ ପ୍ରକାରର ରୁଚି ଥାଏ। କାହାକୁ ହରିଦାସଙ୍କର ବିଦ୍ବତ୍ତା, କାହାକୁ ହରିଦାସଙ୍କର ଭକ୍ତିଭାବ, କାହାକୁ ଗାୟନ ଶୈଳୀ ତ କାହାକୁ ହରିଦାସଙ୍କର ହାସ୍ୟରସ ତଥା କାହାକୁ ବେଦାନ୍ତ ଆଲୋଚନା ଏବଂ କାହାକୁ ହରିଦାସଙ୍କର ମୁଖ୍ୟ କଥା ବର୍ଣ୍ଣନା ରୁଚିକର ହୁଏ। ମାତ୍ର ଈଶ୍ୱର ବା ସନ୍ଥଙ୍କ କଥା ବା କୀର୍ତ୍ତନ ଶୁଣି ଯେଉଁ ଭକ୍ତଙ୍କ ହୃଦୟ ଶ୍ରଦ୍ଧା ଓ ପ୍ରେମରେ ଓତପ୍ରୋତ ଭାବରେ, କାହାକୁ ହରିଦାସଙ୍କର ବିଦ୍ବତ୍ତା, କାହାକୁ ହରିଦାସଙ୍କର ଭକ୍ତିଭାବ, କାହାକୁ ଗାୟନ ଶୈଳୀ ତ କାହାକୁ ହରିଦାସଙ୍କର ହାସ୍ୟରସ ତଥା କାହାକୁ ବେଦାନ୍ତ ଆଲୋଚନା ଏବଂ କାହାକୁ ହରିଦାସଙ୍କର ମୁଖ୍ୟ କଥା ବର୍ଣ୍ଣନା ରୁଚିକର ହୁଏ। ମାତ୍ର ଈଶ୍ୱର ବା ସନ୍ଥଙ୍କ କଥା ବା କୀର୍ତ୍ତନ ଶୁଣି ଯେଉଁ ଭକ୍ତଙ୍କ ହୃଦୟ ଶ୍ରଦ୍ଧା ଏବଂ ପ୍ରେମରେ ଓତପ୍ରୋତ ଭାବେ ଜଡ଼ିତ ହୋଇଯାଏ, ଏପରି ଭକ୍ତ ଅତି ବିରଳ। ଶ୍ରୀ ଦାସଗଣୁଙ୍କ କୀର୍ତ୍ତନ ଶ୍ରୋତାମାନଙ୍କର ହୃଦୟରେ ସ୍ଥାୟୀ ପ୍ରଭାବ ପକାଉଥିଲା। ଏହିପରି ଏକ ଘଟଣା ବିଷୟରେ ନିମ୍ନରେ ବର୍ଣ୍ଣନା କରାଗଲା। ଏକଦା ଥାନେର ଶ୍ରୀ କୌପୁନେଶ୍ୱର ମନ୍ଦିରରେ ଦାସଗଣୁ କୀର୍ତ୍ତନ ଏବଂ ସାଇନାଥଙ୍କର ଗୁଣଗାନ କରୁଥିଲେ। ଥାନେର ଦେୱାନୀ ନ୍ୟାୟାଳୟରେ ଜଣେ ଅସ୍ଥାୟୀ କର୍ମଚାରୀ ଶ୍ରୀ ଚଲକର ଶ୍ରୋତାମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ। ଦାସଗଣଙ୍କ କୀର୍ତ୍ତନ ଦ୍ୱାରା ସେ ଅତି ପ୍ରଭାବିତ ହୋଇ ଅନ୍ତରରେ ବାବାଙ୍କୁ ପ୍ରଣାମ କରି ପ୍ରାର୍ଥନା କଲେ, "ହେ ବାବା, ମୁଁ ଜଣେ ନିର୍ଦ୍ଧନ ବ୍ୟକ୍ତି ଏବଂ ନିଜ କୁଟୁମ୍ବର ଭରଣପୋଷଣ ଭଲ ଭାବରେ କରିପାରୁନାହିଁ। ଯଦି ମୁଁ ଆପଣଙ୍କ କୃପାରୁ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି, ତେବେ ଆପଣଙ୍କ ଶରଣାଗତ ହୋଇ ଶିରଡ଼ିରେ ଆପଣଙ୍କ ନାମରେ ମିଶ୍ରି ପ୍ରସାଦ ବାଣ୍ଟିବି।" ସୌଭାଗ୍ୟକ୍ରମେ ଶ୍ରୀ ଚଲକର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତାଙ୍କୁ ସ୍ଥାୟୀ ଚାକିରି ମିଳିଗଲା। ଏବେ କେବଳ ଶିରଡ଼ି ଯିବାର ସଂକଳ୍ପ ପୂରଣ କରିବା ବାକି ଥିଲା। ଥାନେ ଜିଲ୍ଲାର ପ୍ରଚଳିତ ଏକ ଢଗ ଅନୁସାରେ ଜଣେ ବ୍ୟକ୍ତି ଥାନେର ନହ୍ନେଘାଟି ବା ସହ୍ୟାଦ୍ରି ପର୍ବତ ଲଙ୍ଘନ କରିପାରେ। ହେଲେ ନିର୍ଦ୍ଧନ ବ୍ୟକ୍ତି ପାଇଁ ଉମ୍ବରଘାଟ ଅଥବା ନିଜ ଘରର ଦ୍ୱାରବନ୍ଧ ଲଙ୍ଘିବା ସମ୍ଭବପର ନୁହେଁ। ଶ୍ରୀ ଚଲକର ଅତି ଶୀଘ୍ର ନିଜର ସଂକଳ୍ପ ପୂରଣ କରିବା ପାଇଁ ଇଚ୍ଛୁକ ଥିଲେ। କିନ୍ତୁ ମିତବ୍ୟୟିତା ଦ୍ୱାରା।
ଶିରିଡ଼ି ଯାତ୍ରା ପାଇଁ ଧନ ସଞ୍ଚୟ କରିବା ପାଇଁ ଚିନ୍ତା କଲେ। ସେ ବିନା ଚିନିରେ ଚା ପିଇବାକୁ ଆରମ୍ଭ କଲେ। ଏହାଦ୍ୱାରା କିଛି ଅର୍ଥ ସଞ୍ଚୟ କରିପାରି ଶିରିଡ଼ି ଆସିଲେ। ସେ ବାବାଙ୍କ ଚରଣରେ ପ୍ରଣାମ କରି ନଡ଼ିଆ ଭେଟି ଦେଲେ। ନିଜର ସଂକଳ୍ପ ଅନୁସାରେ ମିଶ୍ରି ପ୍ରସାଦ ବାଣ୍ଟିଲେ ଏବଂ ବାବାଙ୍କ ଦର୍ଶନ ପାଇ ତାଙ୍କର ହୃଦୟ ପ୍ରସନ୍ନତାରେ ଭରିଗଲା ତଥା ବାବାଙ୍କ କୃପାଦୃଷ୍ଟି ଦ୍ୱାରା ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯାଇଛି ବୋଲି ଭାବିଲେ। ଶ୍ରୀ ଚଲକର ଶ୍ରୀ ବାପୁ ସାହେବ ଯୋଗଙ୍କ ଗୃହରେ ଅତିଥି ହୋଇ ରହିଲେ ଏବଂ ସେ ସମୟରେ ମସଜିଦରେ ଶ୍ରୀ ଯୋଗ ଉପସ୍ଥିତ ଥିଲେ। ସେ ଦୁହେଁ ମସଜିଦରୁ ଫେରିବାକୁ ଉଦ୍ୟତ ହୁଅନ୍ତେ ବାବା ଶ୍ରୀ ଯୋଗକୁ କହିଲେ, ନିଜର ଅତିଥିଙ୍କୁ ପୂର୍ଣ୍ଣ ମାତ୍ରାରେ ଚିନି ପକାଇ ଚା ପିଇବାକୁ ଦେବ। ଏହି ଅର୍ଥପୂର୍ଣ୍ଣ ବାକ୍ୟ ଶୁଣି ଶ୍ରୀ ଚଲକରଙ୍କର ହୃଦୟ ବିଗଳିତ ହୋଇଗଲା। ତାଙ୍କ ଚକ୍ଷୁରୁ ଅଶ୍ରୁଧାରା ବହିବାକୁ ଲାଗିଲା। ସେ ଭାବରେ ବିହ୍ୱଳ ହୋଇ ବାବାଙ୍କ ଚରଣରେ ଲୋଟିଗଲେ। ବାବାଙ୍କର ଏପରି ବିଚିତ୍ର ଆଜ୍ଞା ଶୁଣି ଶ୍ରୀ ଯୋଗ ଏହାର ଅର୍ଥ ଜାଣିବା ପାଇଁ କୌତୂହଳ ହୋଇଉଠିଲେ। ବାବା ଏହି କଥା କେବଳ ଶ୍ରୀ ଚଲକରଙ୍କ ହୃଦୟରେ ଭକ୍ତିଭାବର ବୀଜ ରୋପିବା ପାଇଁ କହିଥିଲେ ଏବଂ ତାଙ୍କୁ ସଂକେତ ଦେଇଥିଲେ ଯେ ଶ୍ରୀ ଚଲକରଙ୍କର ଚିନି ଛାଡ଼ିବାର ସଂକଳ୍ପ ବିଷୟରେ ବାବା ଅବଗତ ଥିଲେ। ବାବା କହୁଥିଲେ, ଯଦି ତୁମେ ଶ୍ରଦ୍ଧାପୂର୍ବକ ମୋ ଆଗରେ ହାତ ପତାଇବ, ତେବେ ମୁଁ ସର୍ବଦା ତୁମ ସାଥିରେ ରହିବି। ମୁଁ ସଶରୀର ଉପସ୍ଥିତ ନଥିଲେ ମଧ୍ୟ ମୋତେ ସାତ ସମୁଦ୍ର ପାରର ସମସ୍ତ ଘଟଣା ବିଷୟରେ ଜଣାଥାଏ। ମୁଁ ତୁମ ହୃଦୟରେ ବିରାଜିତ ହୋଇ ତୁମ ଅନ୍ତରର ନିଭୃତ କୋଣରେ ବାସ କରେ। ଯେଉଁମାନେ ମୋର ସର୍ବବ୍ୟାପୀ ସ୍ୱରୂପକୁ ଜାଣିପାରିଛନ୍ତି, ସେହିମାନେ ପ୍ରକୃତରେ ଧନ୍ୟ ଏବଂ ଅତି ସୌଭାଗ୍ୟଶାଳୀ ଅଟନ୍ତି। ଏବେ ଦୁଇଟି ଝିଟିପିଟିଙ୍କ ମିଳନ ବିଷୟରେ ପାରାୟଣ କରିବା। ଏବେ ଆମେ ଦୁଇଟି ଝିଟିପିଟିଙ୍କ କଥା ସହ ଏହି ଅଧ୍ୟାୟ ସମାପ୍ତ କରିବା। ଥରେ ବାବା ମସଜିଦରେ ବସିଥିବା ସମୟରେ ଗୋଟିଏ ଝିଟିପିଟି ଟିକ୍ ଟିକ୍ ଶବ୍ଦ କଲା। କୌତୂହଳବଶତଃ ଜଣେ ଭକ୍ତ ବାବାଙ୍କୁ ପଚାରିଲେ, ଝିଟିପିଟିର ଏପରି ଶବ୍ଦର ତାତ୍ପର୍ଯ୍ୟ କ'ଣ? ଏହା ଶୁଭ ନା ଅଶୁଭ ଅଟେ? ବାବା କହିଲେ, ଏହି ଝିଟିପିଟିର ଭଉଣୀ ଆଜି ଔରଙ୍ଗାବାଦରୁ ଆସୁଛି, ସେଥିପାଇଁ ଇଏ ଖୁବ୍ ଖୁସି ଅଛି। ଭକ୍ତ ଜଣକ ବାବାଙ୍କର ଏହି ଉକ୍ତିର ଅର୍ଥ ବୁଝି ନ ପାରି ଚୁପଚାପ ବସି ରହିଲେ। ସେହି ସମୟରେ ଜଣେ ବ୍ୟକ୍ତି ଘୋଡ଼ା ଚଢ଼ି ବାବାଙ୍କ ଦର୍ଶନ ପାଇଁ ଔରଙ୍ଗାବାଦରୁ ଆସିଲା। ସେ ଆଗକୁ ଆସିବାକୁ ଚାହୁଁଥିଲେ ମଧ୍ୟ ଘୋଡ଼ାଟି ଭୋକିଲା ଥିବାରୁ ଆଉ ଆଗକୁ ଗଲା ନାହିଁ। ଏଣୁ ଭଦ୍ରବ୍ୟକ୍ତି ସେଠାରେ ରହି ଘୋଡ଼ାକୁ ଖାଇବାକୁ ଦେବା ପାଇଁ ଏକ ଚଣାର ଥଳି କାଢ଼ିଲେ ଏବଂ ଧୂଳି ଝାଡ଼ିବା ପାଇଁ ତାହାକୁ ଭୂଇଁରେ ପିଟିଲା ମାତ୍ରକେ ସେଥିରୁ ଏକ ଝିଟିପିଟି ବାହାରି ଆସି ସମସ୍ତେ ଚାହୁଁ ଚାହୁଁ ମସଜିଦର କାନ୍ଥରେ ଚଢ଼ିଗଲା। ପୂର୍ବରୁ ପ୍ରଶ୍ନ ପଚାରିଥିବା ବ୍ୟକ୍ତିକୁ ଏହାର ଧ୍ୟାନପୂର୍ବକ ଦେଖିବା ପାଇଁ ବାବା କହିଲେ। ଝିଟିପିଟି ନିଜର ଭଉଣୀ ପାଖରେ ପହଞ୍ଚି ଯାଇଥିଲା ଏବଂ ଦୁଇ ଭଉଣୀ ପରସ୍ପରକୁ ଚୁମ୍ବନ ଦେଇ କୋଳାକୋଳି ହୋଇ ଆନନ୍ଦରେ ବୁଲିବାକୁ ଲାଗିଲେ। କାହିଁ ଶିରିଡ଼ି ଏବଂ କାହିଁ ଔରଙ୍ଗାବାଦ! କିପରି ଭାବରେ ବ୍ୟକ୍ତି ଜଣକ ଘୋଡ଼ା ଚଢ଼ି ଝିଟିପିଟିର ଭଉଣୀକୁ ନେଇ ଶିରିଡ଼ି ଆସିଲେ ଏବଂ ଏ ବିଷୟରେ ବାବା କିପରି ଆଗରୁ ଜାଣିପାରିଲେ? ଏ ସମସ୍ତ ଘଟଣା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ବାବାଙ୍କ ସର୍ବବ୍ୟାପ୍ତିର ପ୍ରତିପାଦକ ଅଟେ। ପାଦଟୀକା: ଯେ କେହି ଏହି ଅଧ୍ୟାୟକୁ ଧ୍ୟାନର ସହ ପଠନ ଏବଂ ମନରେ ସ୍ମରଣ କରିବ, ସାଇନାଥଙ୍କ କୃପା ଦ୍ୱାରା ତାହାର ସମସ୍ତ କ୍ଳେଶ ଦୂର ହୋଇଯିବ ଓ ସେ ସମ୍ପୂର୍ଣ୍ଣ ସୁଖ ଓ ଆନନ୍ଦ ପ୍ରାପ୍ତ କରିବ। ବର୍ତ୍ତମାନ ଆମେ 15 ଅଧ୍ୟାୟ ଶେଷ କଲେ। ନେକ୍ସଟ ଆମେ 16 ଓ 17 ଅଧ୍ୟାୟ ପଢ଼ିବା। ସେ ପର୍ଯ୍ୟନ୍ତ ସାଇ।
जप ले साईं का नाम, जप ले साई का नाम, बेड़ा पार लगाएंगे।
जप ले साईं का नाम, बेड़ा पार लगाएंगे।
बस एक कदम तू बढ़ा, बस एक कदम तू बढ़ा, 100 कदम बढ़ाएंगे।